ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆରେ ସ୍ୱାଗତ। ଆଜି ଆମେ ଭାରତର ରାଜ୍ୟ ଏବଂ ତାର ରାଜଧାନୀ ବିଷୟରେ ଆଉ ଟିକେ ଜାଣିବା। ଆଜି ଇଏ ସେକେଣ୍ଡ ପାର୍ଟ ଭିଡ଼ିଓ। ଆପଣ କୌଣସି ବି ସରକାରୀ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଥିବେ, ଓଡ଼ିଶା ପୋଲିସ, SSC GD, constable, SI, ସବୁ ଏକ୍ଜାମ୍ରେ ଜିକେ ପଚରାଯାଏ। ଆଉ ଏଇଟା very very important question answer ଆପଣମାନଙ୍କ ପାଇଁ। ଆଜିର ପ୍ରଥମ ପ୍ରଶ୍ନ, ଛତିଶଗଡ଼ର ରାଜଧାନୀର ନାମ କ'ଣ? What is the capital of Chhattisgarh? ଚାରିଟା ଅପସନ୍, ବେଙ୍ଗଲୁରୁ, ରାୟପୁର, ରାଞ୍ଚି, ପାଟନା। ଠିକ୍ ଉତ୍ତର ଅପସନ୍ ବି, ରାୟପୁର। ଛତିଶଗଡ଼ର ରାଜଧାନୀର ନାମ ହେଉଛି ରାୟପୁର। ଗୋଆର ରାଜଧାନୀର ନାମ କ'ଣ? What is the capital of Goa? ଚାରିଟା ଅପସନ୍ ଆପଣଙ୍କ ପାଖରେ, ହାଇଦ୍ରାବାଦ, ଇମ୍ଫାଲ, ଇଟାନଗର, ପାନାଜୀ। ଠିକ୍ ଉତ୍ତର ଅପସନ୍ ଡି, ପାନାଜୀ। ଗୋଆର ରାଜଧାନୀ ପାନାଜୀ। ପରବର୍ତ୍ତୀ ପ୍ରଶ୍ନ, ଆଉ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା ସାଙ୍ଗମାନେ। ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ସବୁ ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଦେଖିବେ। ପଞ୍ଜାବର ରାଜଧାନୀର ନାମ କ'ଣ? What is the capital of Punjab? ଚାରିଟା ଅପସନ୍, ଚଣ୍ଡିଗଡ଼, ଚେନ୍ନାଇ, ଦିଲ୍ଲୀ, ଜୟପୁର। ଠିକ୍ ଉତ୍ତର ଅପସନ୍ ଏ, ଚଣ୍ଡିଗଡ଼। ଚଣ୍ଡିଗଡ଼ ହେଉଛି ପଞ୍ଜାବର ରାଜଧାନୀ। ଆଉ ଆପଣ ଏ ଭିଡ଼ିଓକୁ ଦୁଇଥର ତିନିଥର ଦେଖିଦେଲା ପରେ ଆପଣ 28ଟା ଯାକ ରାଜ୍ୟର ରାଜଧାନୀ ପୁରା ମନେ ରହିଯିବ। Thiruvananthapuram is the capital of? Thiruvananthapuram କେଉଁ ରାଜ୍ୟର ରାଜଧାନୀ? ଚାରିଟା ଯାକ ଅପସନ୍, ଆନ୍ଧ୍ରପ୍ରଦେଶ, ଜାମ୍ମୁ କାଶ୍ମୀର, କେରଳ, ତେଲେଙ୍ଗାନା। ଠିକ୍ ଉତ୍ତର ଅପସନ୍ ସି, କେରଳ। କେରଳର ରାଜଧାନୀ ଥିରୁଅନନ୍ତପୁରମ। ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମେଘାଳୟର ରାଜଧାନୀର ନାମ କ'ଣ? What is the capital of Meghalaya? ଚାରିଟା ଅପସନ୍, ଅଗରତାଲା, ଆଇଜଲ, କୋହିମା, ଶିଲଂ। ଠିକ୍ ଉତ୍ତର ଅପସନ୍ ଡି, ଶିଲଂ। ଏ ଭିଡ଼ିଓକୁ ଦୁଇ ତିନି ଥର ଦେଖିଦେଲା ପରେ ଆପଣ ଭାରତର 28ଟା ଯାକ ରାଜ୍ୟ ଆଉ ତା ରାଜଧାନୀ ସମ୍ପୂର୍ଣ୍ଣ ରୂପେ ମନେ ରହିବ। ଏଇଟା ମୁଁ ଆପଣଙ୍କୁ ଲେଖିକି ଚ୍ୟାଲେଞ୍ଜର ସହିତ ଦେଉଛି। ମହାରାଷ୍ଟ୍ରର ରାଜଧାନୀର ନାମ କ'ଣ? What is the capital of Maharashtra? Mumbai, Calcutta, Chennai, Hyderabad. ଠିକ୍ ଉତ୍ତର ଅପସନ୍ ଏ, ମୁମ୍ବାଇ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଆପଣ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଥିବେ, ସବୁ ଭିଡ଼ିଓ, ସବୁ ଇମ୍ପୋର୍ଟାଣ୍ଟ ଜିକେ ଏଇ ଚ୍ୟାନେଲରେ ଆପଣଙ୍କୁ ମିଳିବ। କର୍ଣ୍ଣାଟକର ରାଜଧାନୀ କେଉଁ ସହର? Which city is the capital of Karnataka? ଚାରିଟା ଅପସନ୍, ବେଙ୍ଗଲୁରୁ, ଜୟପୁର, ଭୋପାଳ, ଲକ୍ଷ୍ନୌ। ଠିକ୍ ଉତ୍ତର ଅପସନ୍ ଏ, ବେଙ୍ଗଲୁରୁ। କର୍ଣ୍ଣାଟକର ରାଜଧାନୀର ନାମ ବେଙ୍ଗଲୁରୁ। ଠିକ୍ ଅଛି, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତେଲେଙ୍ଗାନାର ରାଜଧାନୀର ନାମ କ'ଣ? What is the capital of Telangana? ଚାରିଟା ଅପସନ୍, ପାଟନା, ରାଞ୍ଚି, ହାଇଦ୍ରାବାଦ, ଗାନ୍ଧୀନଗର। ଠିକ୍ ଉତ୍ତର ଅପସନ୍ ସି, ହାଇଦ୍ରାବାଦ। ହାଇଦ୍ରାବାଦ ହେଉଛି ତେଲେଙ୍ଗାନାର ରାଜଧାନୀ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ ବହୁତ ବଡ଼ important question. Which city serve as the capital of Tamil Nadu? କେଉଁ ସହର ତାମିଲନାଡୁର ରାଜଧାନୀ ଭାବରେ କାର୍ଯ୍ୟ କରେ? ଚାରିଟା ଅପସନ୍, ଚେନ୍ନାଇ, ସିମଲା, ଦେରାଦୁନ, ପାନାଜୀ। ଠିକ୍ ଉତ୍ତର ଅପସନ୍ ଏ, ଚେନ୍ନାଇ। ଚେନ୍ନାଇକୁ ପ୍ରଥମେ ମାଡ୍ରାସ କୁହାଯାଉଥିଲା, ବର୍ତ୍ତମାନ ତାର ନାମ ଚେନ୍ନାଇ। ତାମିଲନାଡୁର ରାଜଧାନୀର ନାମ ଚେନ୍ନାଇ। ଉତ୍ତରପ୍ରଦେଶର ରାଜଧାନୀର ନାମ କ'ଣ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ, ଲକ୍ଷ୍ନୌ, ରାୟପୁର, ବିସର୍ଜନ, ଇମ୍ଫାଲ। What is the capital of Uttar Pradesh? ଠିକ୍ ଉତ୍ତର ଅପସନ୍ ଏ, ଲକ୍ଷ୍ନୌ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ, କେଉଁ ସହର ମଧ୍ୟପ୍ରଦେଶର ରାଜଧାନୀ ଅଟେ? Which city is the capital of Madhya Pradesh? ଚାରିଟା ଯାକ ଅପସନ୍, କୋହିମା, ଭୋପାଳ, ଗ୍ୟାଙ୍ଗଟକ୍, ଅଗରତାଲା। ଠିକ୍ ଉତ୍ତର ଅପସନ୍ ବି, ଭୋପାଳ। ଭୋପାଳ ହେଉଛି ମଧ୍ୟପ୍ରଦେଶର ରାଜଧାନୀ। ଏ ଭିଡ଼ିଓ ଆପଣ ଥରେ ଦିଥର କିମ୍ବା ତିନିଥର ଅତି ବେଶୀରେ ଦେଖିଦେଲା ପରେ ଆପଣ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ରାଜଧାନୀର ନାମ ମନେ ରହିବ। Which city is the capital of Rajasthan? ରାଜସ୍ଥାନର ରାଜଧାନୀର ନାମ କ'ଣ? ଚାରିଟା ଯାକ ଅପସନ୍, ଚେନ୍ନାଇ, ଜୟପୁର, ଦିସପୁର, କୋହିମା। ଠିକ୍ ଉତ୍ତର ଅପସନ୍ ବି, ଜୟପୁର। ଆଉ ପିଙ୍କ ସିଟି ଭାବରେ ଜୟପୁର ପରିଚିତ। ଜୟପୁର ହେଉଛି ରାଜସ୍ଥାନର ରାଜଧାନୀ। ବିହାରର ରାଜଧାନୀର ନାମ କ'ଣ? What is the capital of Bihar? ଚାରିଟା ଯାକ ଅପସନ୍, ପାଟନା, ହାଇଦ୍ରାବାଦ, ମୁମ୍ବାଇ, ବେଙ୍ଗଲୁରୁ। ଠିକ୍ ଉତ୍ତର ଅପସନ୍ ଏ, ପାଟନା। ବିହାରର ରାଜଧାନୀ ପାଟନା। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ, ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। What is the capital of Haryana? ହରିୟାଣାର ରାଜଧାନୀର ନାମ କ'ଣ? ଚାରିଟା ଅପସନ୍: ଭୁବନେଶ୍ୱର, ସିମଲା, ଗ୍ୟାଙ୍ଗଟକ୍, ଚଣ୍ଡିଗଡ଼। ଠିକ୍ ଉତ୍ତର ଅପସନ୍ ଡି, ଚଣ୍ଡିଗଡ଼। ଚଣ୍ଡିଗଡ଼ ପଞ୍ଜାବ ଆଉ ହରିୟାଣା ଦୁଇଟା ଯାକ ରାଜ୍ୟର ରାଜଧାନୀ। ଆଉ ଚଣ୍ଡିଗଡ଼ ହେଉଛି ଆମର ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ, union territory. Which city is the capital of Uttarakhand? ଉତ୍ତରାଖଣ୍ଡର ରାଜଧାନୀର ନାମ କ'ଣ? ଚାରିଟା ଯାକ ଅପସନ୍: ଦେରାଦୁନ, ଗୁଆହାଟୀ, ଆଇଜଲ, ଶିଲଂ। ଠିକ୍ ଉତ୍ତର ଅପସନ୍ ଏ, ଡେରାଡୁନ। ଡେରାଡୁନ ହେଉଛି ଉତ୍ତରାଖଣ୍ଡର ରାଜଧାନୀ। ପରବର୍ତ୍ତୀ ପ୍ରଶ୍ନ, ଆନ୍ଧ୍ରପ୍ରଦେଶର ରାଜଧାନୀର ନାମ କ'ଣ? What is the capital of Andhra Pradesh? Raipur, Visarjan, Imphal, Amaravati. ଠିକ୍ ଉତ୍ତର ଅପସନ୍ ଡି, ଅମରାବତୀ। ସାଙ୍ଗମାନେ, ମୁଁ ଏଇ ଜିକେ ଗୁଡ଼ିକ ଆପଣଙ୍କ ପାଇଁ ଇଂଲିଶ ଆଉ ଓଡ଼ିଆ ଦୁଇଟା ଯାକରେ ନେଇ ଆସୁଛି। ଇଂଲିଶରେ ଲେଖୁଛି, କିନ୍ତୁ ଆପଣଙ୍କୁ ଯଦି ଆଉ କ'ଣ ଦରକାର କହିବେ। ଆସାମର ରାଜଧାନୀର ନାମ କ'ଣ? What is the capital of Assam? ଚାରିଟା ଅପସନ୍: ଦିସପୁର, ଭୋପାଳ, ପାଟନା, ମୁମ୍ବାଇ। ଠିକ୍ ଉତ୍ତର ଅପସନ୍ ଏ, ଦିସପୁର। ଆସାମର ରାଜଧାନୀର ନାମ ଦିସପୁର। ଏଇଟା ପ୍ରତ୍ୟେକ ଏକ୍ଜାମରେ, ଏସ୍ଏସ୍ସିରେ ବାରମ୍ବାର ପଚରାଯାଏ, ଆସାମର ରାଜଧାନୀର ନାମ କ'ଣ? କେଉଁ ସହର ଝାଡ଼ଖଣ୍ଡର ରାଜଧାନୀ? What is the capital of Jharkhand? ଚାରିଟା ଅପସନ୍: କୋଲକାତା, ରାଞ୍ଚି, ଗାନ୍ଧୀନଗର, ପାଣାଜୀ। ଠିକ୍ ଉତ୍ତର ଅପସନ୍ ବି, ରାଞ୍ଚି। ଝାଡ଼ଖଣ୍ଡର ରାଜଧାନୀର ନାମ ରାଞ୍ଚି। ପରବର୍ତ୍ତୀ।